କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ମାହାଙ୍ଗାରଠାରେ ସାମ୍ବାଦିକ ଦୁନିଆରେ ଏକ ସମ୍ମାନାସ୍ପଦ ଚରିତ୍ର ସ୍ବର୍ଗତ ଗୋଲକ ସୁତାରଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ସଭା ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗାର ସହନ୍ୟାଜପୁରରେ ଅନୁଷ୍ଠିତ ସ୍ମୃତି ସଭାରେ ଅନେକ ସାମ୍ବାଦିକ ଓ କାବ୍ୟକାର ବନ୍ଧୁମାନେ ନିଜକୁ ଉପସ୍ଥିତ କରାଇବା ସହିତ ସ୍ୱର୍ଗତ ସୁତାରଙ୍କ ବ୍ୟକ୍ତିଗତ ଚରିତ୍ର ଓ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଅବଦାନ, ନିଷ୍ଠାପରତା ଉପରେ ଆଲୋକପାତ କରିଥିଲେ। ଭକ୍ତ ଚରଣ ସାହୁଙ୍କ ସଭାପତିତ୍ୱ ସଭାରେ ପଣ୍ଡିତ ହୃଷିକେଶ ରଥ, ଅଧ୍ୟାପକ ଉମାକାନ୍ତ ପ୍ରଧାନ, ଡକ୍ଟର ଏକାଦଶୀ ପ୍ରଧାନ, ବିଦୁଲତା ପ୍ରଧାନ, ଶଶିଭୂଷଣ ଷଡ଼ଙ୍ଗୀ, ବିବେକାନନ୍ଦ ପାଢ଼ୀ, ପ୍ରତାପ ଶତପଥୀ, ଓଟିଭି ସାମ୍ବାଦିକ ମନୋଜ ଆଚାର୍ଯ୍ୟ, ଧୀରେନ୍ଦ୍ର ସୁତାର, ଗୌତମ ଜେନା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସୁତାରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ବହୁମୁଖୀ ପ୍ରତିଭା ଉପରେ ବିସ୍ତୃତ ଆଲୋଚନା କରିଛନ୍ତି। ଅନୁଷ୍ଠାନ ଆମ ମାହାଙ୍ଗା ତରଫରୁ ବିଜୟ କୁଅଁର ସହିତ ଅନ୍ୟ ସଦସ୍ୟମାନେ ଯୋଗଦେବା ଦୃଶ୍ୟ ଆମ ନଜରକୁ ଆସିଛି। ଏହି ଅବସରରେ ନିଶ୍ଚିନ୍ତ କୋଇଲି ସାମ୍ବାଦିକ ଦୁନିଆର ବରିଷ୍ଠ ତଥା ପୁରୁଖା ସାମ୍ବାଦିକ, ଯାହାଙ୍କ କଲମ ମୁନରେ ସମଗ୍ର ନିଶ୍ଚିନ୍ତ କୋଇଲି ଅଞ୍ଚଳର ସାହିତ୍ୟ, କଳା, ସଂସ୍କୃତି, ସମସ୍ୟା, ରାଜନୀତି ଓ ଆଧ୍ୟାତ୍ମିକ ଲେଖା ସ୍ଥାନ ପାଇଥାଏ, ସେହି ବହୁମୁଖୀ ପ୍ରତିଭାର ଅଧିକାରୀ ଶ୍ରୀଯୁକ୍ତ ବଲ୍ଲଭ ଚରଣ ପଲେଇଙ୍କୁ ଗୋଲେଖଚନ୍ଦ୍ର ସ୍ମୃତି କମିଟି ତରଫରୁ ସମ୍ମାନିତ କରାଯାଇଛି। ଅପରପକ୍ଷରେ ଅଭୟ ଜେନା, ଅକ୍ଷୟ ଦାସ, ଶଶିଭୂଷଣ ଷଡ଼ଙ୍ଗୀ ଓ ସାମ୍ବାଦିକ କରୁଣାକର ପ୍ରମୁଖଙ୍କୁ ସମ୍ମାନିତ କରାଯାଇଛି। ନିଶ୍ଚିନ୍ତ କୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।